ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ୍ ଡିଲାଇଟ୍ରେ। ଆଜିର ରେସିପି ହେଲା ଆରିସା ପିଠା। ଆମ ଘର କବିତା ଛୋଟବେଳେ ପଢ଼ିଥିବା ସେଇ ଆରିସା କାକରା ଆହା କି ମିଠା ମନେ ପଡ଼ିଯାଉଛି। ଆଜିର ରେସିପି ହେଲା ମଲ୍ଲିଖୁଡ଼ିଙ୍କ ହାତଗଢ଼ା ଆରିସା କାକରା। ପୁରା ସାହିରେ ଆରିସା କାକରାର ଗୋଟିଏ ସ୍ୱାଦ ଥାଏ, କାରଣ ସମସ୍ତଙ୍କ ଘରେ ହାତଗଢ଼ା ଆରିସା କାକରା ଖୁଡ଼ିଙ୍କର। ଆରମ୍ଭ କରିବା। ଇଏ ହେଲା କିଲେ 300 ଗ୍ରାମ ଅରୁଆ ଚାଉଳ, ଯାହାକୁ ପାଛୁଡ଼ି ନେଇ ଏବେ ସଫା କରି ନିଆହେଇଛି ଆଉ ତାକୁ ଭଲ ଭାବେ ଧୋଇ ନେବା। ଇଏ କିଲେ 300 ଅଛି ଆମର ଅରୁଆ ଚାଉଳ। ଏଇ ଚାଉଳକୁ 2-3 ଧୁଆ କରିନେବା ଆଉ ତାପରେ ଏ ଚାଉଳକୁ ଆମେ 6 ଘଣ୍ଟା ଭିଜେଇ ଛାଡ଼ିଦେବା। 6 ଘଣ୍ଟା ଭିଜି ସାରିଲା ପରେ ଏଇ ଚାଉଳକୁ ଆମେ ଆଉ ଥରେ ଧୋଇ ନେବା ଭଲ ଭାବେ। ଏବେ ଏଇ ଅରୁଆ ଚାଉଳକୁ ଆମେ ଛାଣି ନେବା ଗୋଟେ ପାଛିଆରେ, ତାର ସବୁ ପାଣି ବାହାରିଯିବ। ଏବେ ଏଇ ଚାଉଳକୁ ଆମେ ଗୋଟେ କପଡ଼ାରେ ଖେଳେଇ ଦେବା ଟିକେ ପଙ୍ଖା ତଳେ। କମ୍ ସେ କମ୍ ଆମେ 10 ମିନିଟ୍ ଏଇ ଚାଉଳକୁ ଟିକେ ହାୱା ବଜେଇ ଦେବା। ଟିକେ ପବନ ବାଜିଲେ ତାର ଯେଉଁ ଏକ୍ସଟ୍ରା ପାଣିଟା ଶୁଖିଯିବ। ତାପରେ ଆମେ ଏଇ ଚାଉଳକୁ 10 ମିନିଟ୍ ପରେ ଆମେ ଗ୍ରାଇଣ୍ଡ କରିନେବା, ବା ହେମଦସ୍ତାରେ ହେଉ କିମ୍ବା ଢିଙ୍କିରେ। ପ୍ରଥମେ ହେମଦସ୍ତା ଆଉ ଢିଙ୍କିରେ ହେଉଥିଲା, ଏବେ ଆମେ ତାକୁ କେବଳ ଗ୍ରାଇଣ୍ଡରରେ ହିଁ କରୁଛନ୍ତି। ଗ୍ରାଇଣ୍ଡରରେ ଆମେ ତାକୁ ପାଉଡ଼ର ବନେଇ ନେବା। ଏବେ ଚାଉଳ ଆମର ଚୁନା ହେଇଗଲାଣି। ତାକୁ ଗୋଟେ ମୋଟା ଜାଲି ଥିବା, ଯେଉଁଟାର ବଡ଼ ଜାଲି ଥିବ, ସେଇ ଜାଲିରେ ଆମେ ନେଇ ଛାଣିଦେବା। ଚଲାରେ ଚଲେଇ ନେବା ଆମର ଏଇ ଚାଉଳ ଚୁନାକୁ। ସବୁ ଚାଉଳକୁ ଆମେ ଗୁଣ୍ଡ କରିନେଲେ ଆଉ ଛାଣି ବି ନେଲେ। ଏବେ ପ୍ରସ୍ତୁତ କରିବା। ଗୋଟେ କଡ଼େଇ ଆମେ ଗରମ କରିବା। ଏଥିରେ ଗୋଟେ ଗ୍ଲାସ୍ 200 ml ପାଣି ଆମେ ଏଥିରେ ଦେଇଦେବା। ଦେଇସାରିଲା ପରେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ କୁଟା ହେଇଛି ଆମର ଅଦା, ଆଉ ଗୋଟେ ବଡ଼ ଚାମଚ ପାନମଧୁରୀ ବା ପାନମହୁରି ଆମେ ଏଥିରେ ଦେଇଦେବା। ଏବେ ଏଥିରେ ଆମେ 800 ଗ୍ରାମ ଗୁଡ଼ ଦେବା। ଯେତିକି ଚାଉଳ ତାକୁ ଆମର 800 ଗ୍ରାମ ଗୁଡ଼ ହେଇଯିବ ଆମର ଜନ୍ତିବା ପାଇଁ ଖଳି। ଅଦା ଆଉ ପାନମଧୁରୀ ଆଉ ଗୁଡ଼ ପାଣି ସହିତ ଭଲ ଭାବେ ଫୁଟି ଆମେ ଏକୁ ତାର ଆସିବା ପର୍ଯ୍ୟନ୍ତ ରାନ୍ଧିବା। ତ ସେତେ ପର୍ଯ୍ୟନ୍ତ ମଝିରେ ମଝିରେ ଆମେ ଏଇ ଆମର ଗୁଡ଼କୁ ଚଲେଇ ଦେଉଥିବା, ତଳେ ପୋଡ଼ିବାକୁ ଦେବାନି ଆଉ ଆଞ୍ଚରେ ଧ୍ୟାନ ରଖିବା। ପ୍ରସ୍ତୁତ ହେଇ ଆସିଲାଣି। ତ ଏବେ ଆମେ ଚେକ୍ କରିନେବା ଆମର ଗୁଡ଼ ହେଇଛି କି ନାହିଁ। ପାଣିରେ ଟିକିଏ ଏ ଗୁଡ଼ ଶିରା ପକେଇ ଦେଖିବା। ଏବେ ହେଇଗଲାଣି ଆମର ଗୁଡ଼। ତ ଏଥିରେ ଆମେ ଗୋଟେ ଚାମଚ ଏଠି ଡାଲଚିନି ଗୁଣ୍ଡ ଏବେ ପକେଇଲେ। ଚାଉଳ ଚୁନାକୁ ଏବେ ଟିକେ ଟିକେ କରି ପକେଇବା ଆଉ ଗୋଳେଇବା। ଏକୁ ଭଲ ଭାବେ ଆମେ ଏଠି ରାନ୍ଧିବା। ଧୀର ଜାଳରେ ଗୁଡ଼ ସହିତ ଏଇ ଚାଉଳକୁ ଆମର ରାନ୍ଧିବା। ଚାଉଳ ଚୁନା ଭଲ ଭାବେ ସିଝିଯିବା ଦରକାର ଗୁଡ଼ ସହିତ। ତେଣୁ ଅଳ୍ପ ଟିକେ ଟିକେ ପକେଇ ଆମେ ଏକୁ ଗୋଳେଇଲେ ଇଏ ମୁଣ୍ଡା ବି ଧରିବନି। ମୁଣ୍ଡା ଧରିବାକୁ ଦେବାନି, ଭଲ ଭାବେ ଗୁଡ଼ ସହିତ ମିଶିଯିବା ଦରକାର ଆମର ଇଏ ଚାଉଳ ଚୁନା। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗୁଥାଏ ମୋର ଏଇ ଭିଡ଼ିଓଟି, ତାହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଏବେ ଆମର ଗୁଡ଼ଟି ଭଲ ଭାବେ ଜନ୍ତି ହୋଇଗଲାଣି ଚାଉଳ ଚୁନା ସହିତ। ଏଥିରେ ଏବେ ଆମେ 100 ଗ୍ରାମ ଖସା, ଇଏ ଧଳା ଖସା, ଚୋପା ଛଡ଼ା ଖସା ଅଛି, ଏଥିରେ ଆମେ ଦେଇ ଗୋଳେଇ ନେବା ଆଉ ଗ୍ୟାସ୍ ଏବେ ଆମେ ବନ୍ଦ କରିଦେବା। ଭଲ ଭାବେ ମିଶାଇ ନେବା ଆମର ଏଇ ଖସାକୁ। ଏବେ ଇଏ ଆମର ପତଳା ଦେଖାହେଉଛି। ଧୀରେ ଧୀରେ ଯେତେବେଳେ ଇଏ ଥଣ୍ଡା ହେବ, ଆମର ଇଏ ଯନ୍ତଣୀ ଗାଢ଼ା ହେଇଯିବ। ଏବେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇ ଏଥିରେ ଗୋଳେଇ ଦେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା ଆମର ଏଇ ଖଳିକୁ। ଥଣ୍ଡା ହେଇଗଲା ପରେ ଦେଖନ୍ତୁ ଧୀରେ ଧୀରେ କେମିତି ଇଏ ଗାଢ଼ା ହେଉଛି।
ଏହି ଖଳିକୁ ଥଣ୍ଡା କରି ଆପଣ ବାହାରେ 3 ଦିନ ପର୍ଯ୍ୟନ୍ତ ରଖିପାରିବେ। 3 ଦିନ ପରେ ବି ଆପଣ ଏକୁ କରିପାରିବେ ଆରିସା ପିଠା। ଯେହେତୁ ଖୁଡ଼ି ବୁଢ଼ୀ ହେଇଗଲେଣି, କେତେ ବା କାମ ଆଉ ସିଏ ଆମ ପାଇଁ କରିବେ, ତେଣୁ ଖଳି ମୁଁ ଜନ୍ତି ଦେଲି। ଏବେ ଖୁଡ଼ି ଆମର ଆରିସା ପିଠା ଗଢ଼ିବେ। ତ ଏଇ ଖଳିକୁ ଖୁଡ଼ି ଏବେ ଟିକିଏ ଦଳି ଦେଉଛନ୍ତି ଆଉ ତାକୁ କାଢ଼ି ନେଇ ଏବେ ହାତରେ ଟିକିଏ ପାଣି ହାତ ହେଲେ ଆଉ ଟିକିଏ ଗୋଳା ନେଇ ଖଳିରେ ପ୍ରସ୍ତୁତ କରିଲେ ଆମର ଆରିସା ପିଠା। ଗରମ ଘିଅରେ ଛାଣୁଛନ୍ତି। ତାକୁ ଗୋଟେ ଗୋଟେ ଗୁଳି ଏମିତି ଉଠେଇଲେ ପାଣି ହାତ ହେଇ ଆଉ ତାକୁ ହାତରେ ନେଇ ପ୍ରସ୍ତୁତ କଲେ ଆମର ଆରିସା। ଆଉ ମଧ୍ୟମ ଆଞ୍ଚରେ ତାକୁ ଦୁଇ ପାଖ ଭଲ ଭାବେ ସେକି ନେଲେ। ଏବେ ଦୁଇ ପାଖ ଛାଣି ନେଲେଣି ଆମର ଆରିସା ପିଠାକୁ। ଏହିପରି ଆଉ ଗୋଟିଏ ସେ ହାତରେ ନେଇ ପ୍ରସ୍ତୁତ କରୁଛନ୍ତି ଏବେ ଆରିସା ପିଠା ଆଉ ତାକୁ ଗରମ ଘିଅରେ ଛାଡ଼ିଦେଲେ। ଯେହେତୁ ଗୁଡ଼ ଅଛି, ତେଣୁ ଆଞ୍ଚରେ ଧ୍ୟାନ ରଖିବା ନା ବେଶୀ ଗରମ ହେଲେ ଆମର ଜଳିଯିବ। ଏବେ ଆରିସା ଆମର ହେଇ ଆସିଲାଣି। ତାକୁ କାଢ଼ି ନେଇ ଟିକିଏ ଦବେଇ ଦେଇ ତାର ଏକ୍ସଟ୍ରା ଯେଉଁ ଘିଅ କାଢ଼ି ଦେଉଛନ୍ତି। ତା ଦ୍ୱାରା ଆମର ଏଥିରେ ଘିଅ ବେଶୀ ରହିବ ନାହିଁ ପିଠାରେ, ଯାହାକୁ ଘିଅ ପିଠା ବି କୁହାଯାଏ ଏଇ ଆରିସା ପିଠାକୁ। ପୁରା ରେସିପିକୁ ଆପଣ ଯଦି ଫଲୋ କରିବେ, ତାହେଲେ ଖୁବ୍ ସ୍ୱାଦିଷ୍ଟ ଆରିସା ପିଠା ଆପଣଙ୍କର ପ୍ରସ୍ତୁତ ହୋଇଯିବ। ସବୁ ଖଳିକୁ ଖୁଡ଼ି ଆମର ଏହିପରି ଛାଣି ନେଲେ। ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗୁଥାଏ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ କରିବା ଭୁଲିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।